ବିଦ୍ୟାଳୟ ଶ୍ରେଣୀଗୃହର ଚାରି କାନ୍ଥରୁ ବାହାରି ସମାଜର ବିଭିନ୍ନ କୋଣରୁ ପ୍ରାପ୍ତ ଜ୍ଞାନକୁ ନିଜ ଦୈନନ୍ଦିନ ଜୀବନରେ ପ୍ରୟୋଗ ଉଦ୍ଦେଶ୍ୟରେ ସମାଜରେ ପ୍ରତିଷ୍ଠିତ ବିଭିନ୍ନ କ୍ଷେତ୍ର ପରିଦର୍ଶନ କରି ବ୍ୟବହାରିକ ଜ୍ଞାନ ଆହରଣ କରିବା ହିଁ ପ୍ରକୃତ ଶିକ୍ଷା। ଏପରି ଏକ ମହତ୍ ଉଦ୍ଦେଶ୍ୟ ରଖି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁରର ପ୍ରତିଷ୍ଠିତ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ରୟାଲ ପବ୍ଲିକ ଏବଂ ରୟାଲ ହାଇସ୍କୁଲର ଛାତ୍ରଛାତ୍ରୀମାନେ ସିମୁଳିଆ ଥାନା ପରିଦର୍ଶନରେ ଯିବା ସହ ଥାନା ପରିସର ବୁଲି ଦେଖିଥିଲେ। ବିଦ୍ୟାଳୟରେ ପ୍ରାୟ 50 ଜଣ ଛାତ୍ରଛାତ୍ରୀ ସେମାନଙ୍କ ଗାଇଡ୍ ଶିକ୍ଷକଙ୍କ ସହାୟତାରେ ଥାନା ପରିସରରେ ପହଞ୍ଚି ପୋଲିସର କର୍ତ୍ତବ୍ୟ ଏବଂ ଦାୟିତ୍ୱ ସମ୍ପର୍କରେ ସଚେତନ ହେବା ସହ ନିଜ ଆତ୍ମରକ୍ଷା କୌଶଳ ବିଷୟରେ ପଚାରି ବୁଝିଥିଲେ। ସିମୁଳିଆ ଥାନାର ଥାନାଧିକାରିଣୀ ଶ୍ରୀମତୀ ସ୍ୱର୍ଣ୍ଣଲତା ମିଞ୍ଜ ଏବଂ ଅନ୍ୟ ଅଧିକାରୀମାନେ ପିଲାମାନଙ୍କୁ ଥାନା ପରିସରକୁ ସ୍ୱାଗତ କରିଥିଲେ। ସମାଜର ଅପରାଧ ତଥା ଅପରାଧୀକୁ ନିୟନ୍ତ୍ରଣ କରିବା, ଟ୍ରାଫିକ୍ କଣ୍ଟ୍ରୋଲ କରିବା, ସରକାରୀ ବା ବେସରକାରୀ ଧନଜୀବନକୁ ସୁରକ୍ଷା ଦେବା, ସମ୍ବିଧାନରେ ଗୃହୀତ ହୋଇଥିବା ଆଇନକୁ ମାନିବା ଓ ଜନତାଙ୍କୁ ମନାଇବା, ଭିଆଇପିମାନଙ୍କୁ ସୁରକ୍ଷା ଦେବା, ମେଳା ମହୋତ୍ସବ ଏବଂ ସବୁ ପ୍ରକାର ଧାର୍ମିକ ପର୍ବପର୍ବାଣୀରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନେଇ ପୋଲିସର କର୍ତ୍ତବ୍ୟ ଉପରେ ସିମୁଳିଆ ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜ ପିଲାମାନଙ୍କୁ ସଚେତନ କରାଇଥିଲେ। ପରେ ପରେ ପିଲାମାନେ ପୋଲିସ ବ୍ୟବହୃତ ବିଭିନ୍ନ ଉପକରଣଗୁଡ଼ିକ ବୁଲି ଦେଖିବା ସହ ତାହାର ବ୍ୟବହାର ସମ୍ପର୍କରେ ପଚାରି ବୁଝିଥିଲେ। ପିଲାମାନେ ଭବିଷ୍ୟତରେ ଜଣେ ଭଲ ମଣିଷ ହେବା ସଙ୍ଗେ ସଙ୍ଗେ ନିଜ ଲକ୍ଷ୍ୟ ନେଇ ସଚେତନ ହେବାକୁ ଆହ୍ୱାନ ଦେଇଥିଲେ ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ହେବା ସଙ୍ଗେ ସଙ୍ଗେ ପୋଲିସ ପ୍ରତି ଥିବା ପିଲାମାନଙ୍କର ଭୟ ନିଶ୍ଚିତ ଦୂର ହେବ ବୋଲି ଆଶା କରାଯାଉଛି।
ତମର ଗୋଲ୍ ଯେ ମୁଁ ପାଠ ପଢ଼ିକି ବଡ଼ ହେଲେ କ'ଣ ହେବି, ଏଇଆ ହେବି, ତାହେଲେ ଯାଇକି ତମେ ଫ୍ୟୁଚରରେ ଯାହା ହେଲେ ବି ନିହାତି ତମେ ସେ ଗୋଲଟା ପାଇପାରିବ। ଏଇଟା ଗୋଟେ କଥା ହେଲା। ତାପରେ ସେକେଣ୍ଡ କଥା ହେଲା, ତମେ ଯାହା ବି ହୁଅ, ଡକ୍ଟର ହୁଅ, ଇଞ୍ଜିନିୟର ହୁଅ, ଯାହା ବି ହୁଅ, ସବୁଠୁ ଆଗରେ କ'ଣ ହବ? ଗୋଟେ ଭଲ ହ୍ୟୁମାନ୍ ବିଇଙ୍ଗ ହବ, ଭଲ ମଣିଷ ହବ। ହେଲା, ଯଦି ଆମେ ଗୋଟେ ଭଲ ମଣିଷ ହେବା, ସବୁବେଳେ ଭଲ କାମ କରିବା। ହେଲା, ତେଣୁ ତମେ ଆଜିଠୁ ଯଦି କେହି ଭାବିନ, ତମେ ଏବେଠୁ ଯାଇକି ନିଜ ମାଇଣ୍ଡରେ ଗୋଟେ ଗୋଲ୍ ସେଟ୍ କର ଯେ ମୁଁ ଫ୍ୟୁଚରରେ କ'ଣ କରିବି। ମୁଁ ଯଦି ଡକ୍ଟର ହେବି, ତମେ ଯଦି ଗୋଲ୍ ରଖିଲ ମୁଁ ଡକ୍ଟର ହେବି, ତାହେଲେ ତମକୁ ଏବେଠୁ ସେଇ ଅନୁସାରେ ପରିଶ୍ରମ କରିବାକୁ ପଡ଼ିବ। ହେଲା, ଜଣେ କହିବ ମୁଁ ଇଞ୍ଜିନିୟର ହେବି, ତମକୁ ଏବେଠୁ ସେଇ ଅନୁସାରେ ପରିଶ୍ରମ କରିବାକୁ ପଡ଼ିବ। ଆଉ ମୁଁ ଯଦି ଭାବିନଥିବି, ମୁଁ ଦେଖିବା ପରେ ଭାବିବି, କ'ଣ କରିବା ପରେ ଦେଖିବା କହିଲେ ଦେଖି ଦେଖି ତମେ ହେଲା। ହେଲା ନା?